Hello student, welcome to my YouTube channel Teachers Forum. ତ ତମେ ମାନେ ଲାଷ୍ଟ ଭିଡିଓରେ ଅନୁଶୀଳନୀ 1A ର ନମ୍ବର 7 ଦେଖି ସାରିଥିବ, ହେଲା। ଆଜି ଆମେ କର୍ମା ଆମର ନମ୍ବର 8 ଷ୍ଟାର୍ଟ କର୍ମା, ଠିକ ଅଛି? ଦେଖ, ତମର ନମ୍ବର 8 ଦିଆ ହେଇଛି ତମକେ, 8 ର ଫାର୍ଷ୍ଟ, ହେଲା। ଦେଖ, ଇନ କୁହା ହେଇଛି ଯେ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର କହିছে, ହେଲା। ଦେଖ, ତମକେ ସମୀକରଣ ଦୁଇଟା ଦେଇଛେ, ଇ ଜାଗାରେ ଦେଖ କାଣା କହିଛି ତମକେ, ଅସଂଖ୍ୟ ସମାଧାନ ରହିବା କହିছে, ହେଲା। କାଣା କହିଛି? ଅସଂଖ୍ୟ ସମାଧାନ ରହିବା, ହେଲା। ତ ଅସଂଖ୍ୟ ସମାଧାନ ହେଲେ ତୁମେ ସର୍ତ୍ତ ଜାନି ପାରୁଥିବ, a1 by a2 equal to b1 by b2 equal to c1 by c2 ହେସି ବୋଲି କରି, ହେଲା କି? ତ ଦେଖ, ଏଇ ନମ୍ବର ଆମେ ଷ୍ଟାର୍ଟ କରମା, ହେଲା। ତ ଏନ ଦିଆ ହେଇଛି ତମକେ 7x minus y minus 5 equal to 0, 21x minus 3y minus k equal to 0 ଦିଆ ହେଇଛି, ହେଲା। ତ ଏନ ଆମେ କାଣା କରମା? ଫାର୍ଷ୍ଟ a1 ଲେଖିଦେମା। A1 କେତେ ଅଛି? 7 ଅଛି। A2 କେତେ ଅଛି ତୁମର? 21, ହେଲା। B1 ହେଇଗଲା -1 ର, y ର ସହଗ କେତେ ଅଛି ତୁମର? -1। B2 ହେଇଗଲା ତୁମର -3, c1 ହେଇଗଲା ତୁମର -5, ଆଉ c2 ହେଇଗଲା ତୁମର -k, ଠିକ ଅଛି। ତ ଏବେ ଦେଖ, ତୁମେ ଯେନ୍ ଅସଂଖ୍ୟ ସମାଧାନ ଯଦି ହେବା, ତାର ସର୍ତ୍ତ କାଣା ତୁମର? ଏତ୍କି ହଉଛି ତାର ସର୍ତ୍ତ, a1 by a2 equal to b1 by b2 equal to c1 by c2 ହଉଛି। ତ ଏନ ଲେଖିଦେମା, ଦେଖ, 7 by 21 is equal to minus 1 by minus 3 is equal to minus 5 by minus k, ହେଲା। ତମେ ଗୁଟେ ଜିନିଷ ଧ୍ୟାନ ଦେବ, ଏ ତାର ସାଙ୍ଗେ ବି ସମାନ ହେ ଆଉ ଏ ବି ତାର ସାଙ୍ଗେ ସମାନ ହେଲା। ତ ଯେନ୍ ଜାଗାରେ ତୁମକେ k ଦିଆ ହେଇଥିବା, ଯେନ୍ c1 ରେ ଦଉ କିମ୍ବା b1 ରେ ଦଉ କିମ୍ବା a1 ରେ ଦଉ, ହେଲା, ଯେନ୍ଥିରେ ଦିଆ ହେଇଥିବା ସେ କେନ୍ସିଟା ବି ଗୁଟେକେ ତମେ କମ୍ପେୟାର କରିଦେବ, ହେଲା। ଦେଖ, ଏବେ କାଣା ହେବା ତୁମର, ଇ ଦୁଇଟାକେ ମନେ କରିଦେବ ନାଇଁ ଯୋଉ, ହେଲା। ମୁଇଁ ଲେଖିଦେଲି 7 by 21 is equal to minus 5 by minus k, ବା ଲେଖିଦେବ minus 1 by minus 3 equal to minus 5 by minus k ଲେଖିଦେବ, ହେଲା। ଯେନ୍ସି ଭିତରୁ ଗୁଟେ ନେବାର୍କେ ପଡବା, ଯେନ୍ଥିରେ ଆମକେ k ଅଛି। ଇନ ମନେ କର ମୁଇଁ ଛୋଟଟାକେ, ସିମ୍ପଲଟାକେ ବାଛି ନେଇଗଲି। ଏବେ କାଣା ହେବା, ଏଟାକେ ଦେଖ, ନେଇଗଲି ମୁଇଁ, ମାଇନସ୍ ମାଇନସ୍ କାଟିଦେଲି, ଇନ ମାଇନସ୍ ମାଇନସ୍ କାଟିଦେଲି, ହେଲା। ତ ଏଟା କେତେ ହେଲା ତୁମର? 1 by 3 equal to 5 by k or k into 1, k ହେଲା ତୁମର 3 into 5 15 ହେଇଗଲା, ହେଲା। 3 ମୁଇଁ ଲେଖି ଦଉଛେ, 3 into 5, ହେଲା, that is equal to 15। ତ k ର ମାନ କେତେ ହେଲା? K ର ମାନ ହେଇଗଲା ତୁମର 15, ଲେଖିଦବ, ହେଲା, k ର ମାନ 15 ବୋଲି କରି, ହେଲା, ବୁଝିହେଲା? ନେକ୍ସଟ ଯିମା ଆମେ ନମ୍ବର 2 କେ। ନମ୍ବର 2 ରେ ଦିଆ ହେଇଛି ତୁମକେ ଦେଖ, 8x plus 2y minus 9 equal to 0, kx plus 10y minus 45 equal to 0, ହେଲା। ତ ଏନ ଫେର କରିଦେବ ତୁମେ, a1 କେତେ ହେଲା? 8, x ର ସହଗ ହଉଛି 8, ହେଲା। ତାପରେ a2 ଦେଖି ପାରୁଥିବ, x ର ସହଗ କିଏ ଅଛି? B1 ହେଇଗଲା ତୁମର କେତେ? 2, b2 ହେଇଗଲା 10, ତାପରେ c1 ହେଇଗଲା -9, ଆଉ c2 ହେଇଗଲା ତୁମର -45, ହେଲା। ଏବେ ତୁମେ ତ ସର୍ତ୍ତ ଜାନି ପାରଲ, ହେଲା। ତ ଇନ ଲେଖିଦେବ, କେନ୍ସିଟା ବି ଗୁଟେ ତୁମେ ଲେଖିଦେଲ, 8 by k is equal to 2 by 10 is equal to minus 9 by minus 45, ହେଲା। ମନେ କର ମୁଇଁ ଇ ଦୁଇଟାକେ ନେଇକରି k ର ମୂଲ୍ୟ ବାହାର କଲି, ଠିକ ଅଛି। ତ ଦେଖ ଇନ 8 by k equal to 2 by 10 or କାଣା କର୍ମା ଏଟାକେ, 8 into 10 is equal to 2 into k କଲି ମୁଇଁ, ହେଲା। ତ 2k କେ ଆଗେ ଆନି ପକାଲି, ଆଉ ଏଟା ହେଇଗଲା 8 ଦଶା 80 ହେଇଗଲା, ହେଲା। ଏବେ କାଣା କରବ ତୁମେ? K equal to 80 divided by 2 ସମାନ କେତେ ହେବା? 40 ଦୁଣେ 80 ହେସି ତୁମର। ତ k ସମାନ କେତେ ପାଇଲ ତୁମେ? K ସମାନ ହେଇଗଲା 40, ହେଲା। ତ ଲେଖିଦେବ k ର ମାନ 40 ବୋଲି କରି, ହେଲା। K ର ମାନ 40 ଲେଖିଦେବ, ହେଲା। ନେକ୍ସଟ ଯିମା ଆମେ ନମ୍ବର 3 କେ, ଓକେ। ଦେଖ, ନମ୍ବର 3, ହେଲା। ନମ୍ବର 3 ତୁମକେ ଦିଆ ଅଛି kx minus 2y plus 6 equal to 0, 4x minus 3y plus 9 equal to 0 କହିছে, ହେଲା। ତ ତମେ ଇନ ବି ଲେଖିଦେବ ହେନ୍ତା, a1 equal to ହେଲା ତୁମର k, a2 equal to କେତେ ହେବା? ସମୀକରଣ 2 ରେ ଦେଖିଦିଅ ତୁମର 4, ତାପରେ b1 equal to ହେଇଗଲା ତୁମର -2, b2 equal to ହେଇଗଲା ତୁମର କେତେ? -3, c1 equal to ଅଛି ଇନ 6, ଆଉ c2 equal to ହେଇଗଲା ତୁମର 9, ହେଲା। ଏବେ କାଣା କରବ? ତାର କଣ୍ଡିସନ ତ ତୁମେ ଜାନି ସାରିଛ, ତ ଇନ କାଣା କରମା? ତୁମର ଅସଂଖ୍ୟ ସମାଧାନ ପାଇଁ k by 4 is equal to ତୁମର ଏଟା ହେଲା minus 2 by minus 3 is equal to 6 by 9। ଇ ଭିତରୁ କେନ୍ସିଟାକେ ଦୁଇଟାକେ ନେଇଯିବ, ମନେ କର ମୁଇଁ ଇ ଦୁଇଟାକେ ନେଇଗଲି, ହେଲା। କାଣା ହେବା? K by 4 is equal to minus 2 by minus 3, minus minus କାଟିଦେଲି ମୁଇଁ, ହେଲା। ଆଉ କାଣା ହେବା? 3 into k or 2 is equal to 2 into 4 କରିଦେଲି, ହେଲା। ଏବେ କାଣା ହେଇଯିବା ତୁମର ଏଟା? 3k is equal to 2 4 ଯା 8 ହେଇଗଲା ତୁମର, ହେଲା। और k equal to କାଣା ହେଇଯିବା ତୁମର? 8 ବାଇ 3 ହେଇଯିବା, ହେଲା। 8 ବାଇ 3 ବାହାରିଲା ତୁମର, ସେଟା ହଉଛି k ର ମାନ ଲେଖିଦେବ, k ର ମାନ 8 ବାଇ 3 ବୋଲି ଲେଖିଦେବ, ହେଲା। ବୁଝିପାରିଲ? ନେକ୍ସଟ ଯିମା ଆମେ ନମ୍ବର IV କେ, ହେଲା। ଇନ ଦିଆହେଇଛି ଦେଖ, 3x plus 2y minus 5 equal to 0, 6x plus ky minus 15 equal to 0. ଇନ ବି ସେନ୍ତା a1 ଲେଖିଦେମା, a1 ହେଇଗଲା ତୁମର 2, a2 ହେଇଗଲା ତୁମର କେତେ ଅଛେ 6, b1 ହେଇଗଲା 3 और b2 ହେଇଗଲା ତୁମର k, ତାପରେ c1 ହେଇଗଲା ତୁମର -5 ଆଉ c2 ହେଇଗଲା ତୁମର -15। ଓକେ, ନେକ୍ସଟ ଦେଖ, ଯେନ୍ତା ତୁମର କଣ୍ଡିସନ କରଛ ହେନ୍ତା କରିଦବ ତୁମେ। A1 by a2 କେତେ ହଉଛେ? 2 by 6 is equal to b1 by b2 ହଉଛେ 3 by k equal to c1 by c2 ହଉଛେ -5 by -15, ହେଲା। କେନ୍ସି ଦୁଇଟା କି ତମକେ ନେବାର ଅଛେ, ତ ଆମେ କାଣା କର୍ମା? ଇ ଦୁଇଟା କି ନେଇଗଲା, ହେଲା। ଏବେ କାଣା ହେଲା ତୁମର ଦେଖ, 2 by 6 is equal to 3 by k or 2 into k is equal to 3 into 6 କରିଦେଲା, ହେଲା। ତ ଏଇଟା କେତେ ହେଇଗଲା ତୁମର? 2k ହେଇଗଲା, ଏଇଟା 3 6 ଯା 18 ହେଇଗଲା और k equal to କାଣା ହେବା ତୁମର? 18 by 2 is equal to 2 9 18 ହେସି, ହେଲା। K equal to କେତେ ପାଇଲ ତମେ? 9, ହେଲା। ଇନ ଲେଖିଦବ k ର ମାନ କେତେ ଲିଖମା ଆମେ? 9 ବୋଲି ଲେଖିଦମା, ହେଲା। ଦେଖ ତୁମର v, ହେଲା, 5x plus 2y minus k equal to 0, 10x plus 4y minus 3 equal to 0 ଅଛେ, ହେଲା। ଏନ୍ତା ପୂର୍ବରୁ ବୋଲି ଆମେ ଲେଖିଦମା a1 equal to ତୁମର 5, ହେଲା, a2 equal to 10, ତାପରେ ତୁମର ହେଲା b1 equal to 2, b2 equal to କେତେ ହେବା ତୁମର 4, c1 equal to ହେଇଯାଉଛି minus k ଆଉ c2 equal to ହେବା ତୁମର -3, ହେଲା। ତମେ କାଣା କରବ? ଫେର a1 by a2 form ରେ ଲେଖିଦବ ଏଟାକେ। ତୁମର ଯଦି ଅସଂଖ୍ୟ ସମାଧାନ ଯଦି ରହିଲା ତୁମର, ସେଇ ଫର୍ମୁଲା ଲେଖିଦବ a1 by a2 ଯେନ୍ଟା କି 5 by 10, ଏଟା b1 by b2 2 by 4, c1 by c2 minus k by minus 3 କରିଦେଲା, ହେଲା। ଆମେ ମନେକର ସିମ୍ପଲଟା ଏଇ ଦୁଇଟାକେ ଧରି ନୁ ହାତେ, ହେଲା। ତ କାଣା ହେବା? 2 by 4 is equal to minus k by minus 3, ହେଲା। ଏଟା କାଣା କରିଦବ? ମାଇନସ୍ ମାଇନସ୍ କାଟି ଦିଅ ତମେ, 2 into 3 is equal to 4 into k କରିଦେଲା, ହେଲା। ଏବେ କାଣା କଲ? 4k ଆଗକେ ଧରି ଆସ, 4k, 2 3 ଯା 6 ହେଇଗଲା। ଏବେ k equal to ତୁମର କେତେ ହେବା? 6 by 4। ଏଟା କାଣା କରବ? 2 ରେ ହରଣ କରିଦିଅ, 2 3 6, 2 ଦୁଣେ 4, କେତେ ବାହାରିଲା ତୁମର? 3 by 2 ବାହାରିଲା ତୁମର କାଣା? K ର ମାନ। K equal to ଲେଖିଦବ 3 by 2 ବୋଲି କରି, ହେଲା। ତ ଲେଖିଦବ ଆମେ k ର ମାନ 3 by 2। ଓକେ, ନେକ୍ସଟ ଆମର ହେଲା ତୁମର ନମ୍ବର VI, ହେଲା। ନମ୍ବର VI ରେ ଦେଇଛି ଇନ ଦେଖ, kx minus 2y minus 6 equal to 0, 4x plus 3y plus 9 equal to 0 ଦେଇଛି, ହେଲା। ତ ଇନ ବି ଲେଖିଦବ ତୁମର a1 equal to ହେଲା ତୁମର କେତେ? K ଅଛି, a2 equal to ଅଛି ତୁମର 4, b1 equal to ହେଲା ତୁମର minus 2, b2 equal to ହେଲା ତୁମର 3, c1 equal to minus 6, c2 equal to 9। ଠିକ ଯେନ୍ତା ତୁମର ଅସଂଖ୍ୟ ସମାଧାନର କଣ୍ଡିସନ ଲେଖିଦବ ଇନ, k by 4 is equal to minus 2 by 3 is equal to minus 6 by 9 କରିଦେଲି ମୁଇଁ ଏଟାକେ, ହେଲା। ଦେଖ, k ର ମୂଲ୍ୟ ଆମକେ ବାହାର କରବାର ଅଛି, ହେଲା। ତ ଇନ କାଣା କର୍ମା? ଇ ଦୁଇଟାକେ ମନେ କର ମୁଇଁ ଧରି ନେଇଯାଉଛେ, ହେଲା। ଇନ କାଣା କଲି? K by 4 is equal to minus 2 by 3 or 3 into k, ଏଟାକେ ମଲ୍ଟିପ୍ଲାଏ କରିଦେଲି ଆର୍ k is equal to minus 2 into 4 କରିଦେଲି, ହେଲା। ତ k equal 3k equal to କାଣା ହେଇଗଲା ତୁମର? 2 4 ଯା 8 ହେଇଗଲା, ମାଇନସ୍ 8 ହେଇଗଲା, ହେଲା। ତାପରେ କାଣା କରବ? K equal to minus 8 by 3 କରିଦେଲା, ହେଲା। ତାପରେ ଏନା ଲେଖିଦେଲ ତମେ k ର ମାନ କେତେ ପାଇଲ? K ର ମାନ ପାଇଲ ତମେ ମାଇନସ୍ 8 ବାଇ 3, ହେଲା। ନେକ୍ସଟ ଭିଡିଓରେ କର୍ମା ଆମେ ତମର ନମ୍ବର 9, ଯେନ୍ଟା କି ଅନୁଶୀଳନୀ 1A ର ଲାଷ୍ଟ ଭିଡିଓ ହେବା, ହେଲା। ତାପରେ ଆମେ ଯିମା ଆମର ନେକ୍ସଟ ପ୍ରତିକଳ୍ପନ ପଦ୍ଧତି ନିକେ, ଠିକ ଅଛି।